Hi, hello, good morning. Day start ହେଇଗଲା ଠାକୁର ପୂଜାରୁ। ଠାକୁର ପୂଜା ସାରିବା ପରେ ଚାହା ଆଉ ବରା, ଆଳୁଚପ, ବିସ୍କୁଟ୍ ସବୁ ଖାଇ ଦେଇଥିଲୁ। ତାପରେ ଇଚ୍ଛା ହେଲା ଟିକେ ବାଡ଼ି ଭିତରୁ ଯାଇକି ସଜନା ଶାଗ ତୋଳିବା ପାଇଁ। ସଜନା ଶାଗ ତୋଳିଲୁ। ତାପରେ ମୁଁ ଯାଇକି ଟିକେ ଦେଖିଲି ଭିତରେ ଆଉ କ'ଣ କାଳେ ଥିବ। ଦେଖିଲା ବେଳକୁ ଜହ୍ନି ତିନିଟା ବୁଢ଼ା ହେଇଯାଇଥିଲା। ମନ ଦୁଃଖ ହେଲା। ଆଗରୁ ଟିକେ ଦେଖିଥିଲେ ହେଲେ ଆଣିଥାନ୍ତି। ମନ ଦୁଃଖ ହେଲା। ସଜନା ଶାଗ ତୋଳିକି ସେଠୁ ଆସିଲି। ତାପରେ ଘରକୁ ଗୋଟେ ଛୁଇଁ ହେଇଥିଲା, ତାକୁ ବି ଟିକେ ଯାଇକି ଦେଖିଲି। ଦେଖନ୍ତୁ, ମୁଁ କେମିତି ଦେଖୁଛି, ଜହ୍ନି ବୁଢ଼ା ହେଇଯାଇଛି। ଆଣି ସାରିଲା ପରେ ମୁଁ ଟିକେ ଶାଗ ବଛା ବଛି କରିଦେଲି। ମୋତେ ସଜନା ଶାଗ ଭଲସେ ବାଛି ଆସେ। ଯାହାର ଦରକାର କଣ୍ଟାକ୍ଟ କରିବ। ତାପରେ ଆଜିର ଆମର ଲଞ୍ଚ ଥିଲା ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା, ପାଗ ପାଣି। ବାହାର ଭ୍ୟୁ ଏମିତି ଥିଲା 4ଟା ବେଳେ। ତାପରେ ଇଭିନିଂରେ ଆମେ ଏଠି ବସିଥିଲୁ ଅନ୍ଧାରରେ। ରାତିରେ ଆମର ଥିଲା ପିଠା, ଭଜା ଆଉ ରସାବଳି। ଗୁଡ଼୍ ନାଇଟ୍, ରହୁଛି।